ବହୁତ ଖୁସି, କାହିଁକି ନା ଗୋଟେ ଏତେ ସୁନ୍ଦର ସିନେମା, ଏତେ ସୁନ୍ଦର ସବଜେକ୍ଟ, ମାଙ୍କର ଆଶୀର୍ବାଦ ରହିଛି ଏ ସିନେମା ଉପରେ। ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ ଙ୍କର କମ୍ପୋଜିସନ୍, ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି, ସୁଧାଂଶୁ ସାର୍ ଡିରେକ୍ଟର, ସୂର୍ଯ୍ୟମୟୀ ଏଥିରେ ପିକ୍ଚରାଇଜ୍ କରିଛନ୍ତି। ତ ଆଉ କ'ଣ ସ୍ପେଶାଲ ହେଇପାରିବ? ଏଇଟା ସବୁଠୁ ସୁନ୍ଦର ସ୍ପେଶାଲ ସିନେମା। ଆଉ ଏଥିରେ ଗୋଟେ ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି। କୁଲଦୀପ ଭାଇ ଏବଂ ମୁଁ ଗାଇଛୁ ସେ ଗୀତଟି, ରୋମାଣ୍ଟିକ୍ ଗୀତଟା, ଆଉ ବହୁତ ସୁନ୍ଦର ଲାଗିଲା ଗାଇକି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୋସ୍ୱାମୀ ଯେମିତି ଚିରସବୁଜ ଲିରିସିଷ୍ଟ, ସମସ୍ତଙ୍କର ଇଚ୍ଛା ଥାଏ ତାଙ୍କ ଗୀତରେ ମାନେ ଗୀତ ଗାଇବା ପାଇଁ। ନବମ ଶ୍ରେଣୀ ଝିଅଟା କଥା କୁହନ୍ତୁ, ଆହେ ଦୟାମୟ ବିଶ୍ୱବିହାରୀ କଥା, ଅନେକ ଗୀତ ସେ ଦେଇଛନ୍ତି। ତ ତାଙ୍କ ଲେଖାରେ ଆପଣ ଗୀତ ଗାଇବେ, କେତେ ଏକ୍ସାଇଟେଡ୍ ଥିଲେ?
ବାପୁ ଭାଇଙ୍କ ପାଇଁ ମୁଁ ବହୁତ ଗୀତ ଗାଇଛି ଆଉ ସବୁ ଗୀତ ସୁପରହିଟ୍। ମାନେ ସେ ଚଞ୍ଚଳ ନଈଠୁ ଆରମ୍ଭ କରିକି ଏବେ ଯାଏଁ। ତ ଯେବେ ବି ତାଙ୍କ ଲେଖା ଗାଏ, ସେବେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ, ବହୁତ ଶିଖିବାକୁ ମିଳେ, ବହୁତ ନୂଆ ନୂଆ ଶବ୍ଦର ପ୍ରୟୋଗ ସିଏ କରନ୍ତି। ତ ବହୁତ ଖୁସି ଲାଗିଲା ବାପୁ ଭାଇଙ୍କ ଲେଖା, ପ୍ରେମା ସାର୍ଙ୍କ କମ୍ପୋଜିସନରେ ଗାଇକି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
କେତେଟା ଗୀତ ମିଳିଛି ଆପଣଙ୍କୁ?
ଗୋଟିଏ ଗୀତ, ଗୋଟେ ରୋମାଣ୍ଟିକ୍।
ଟିକେ ଦର୍ଶକମାନଙ୍କ ପାଇଁ ସେ ଗୀତ।
ମୁଁ ତୁମ ବଧୂ ନିରୁପମା, ମୁଁ ତୁମ ବଧୂ ନିରୁପମା, ତୁମେ ମୋ ବଧୂ ନିରୁପମା, ତୁମେ ମୋ ବଧୂ ନିରୁପମା।
କେତେ ଏକ୍ସାଇଟେଡ୍ ଅଛନ୍ତି ଗୀତ ଫିଲ୍ମ ପାଇଁ?
ବହୁତ ଏକ୍ସାଇଟେଡ୍ ଅଛି। ଗଣେଶ ପୂଜାରେ ରିଲିଜ୍ ହେଉଛି ଦଣ୍ଡକାଳୀ। ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯାଇକି ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଏନକରେଜ୍ କରନ୍ତୁ ଏମିତି ଆହୁରି ଭଲ ଭଲ କନସେପ୍ଟର ଓଡ଼ିଆ ସିନେମା ପାଇଁ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଗୁରୁ। ଆମର ନୂଆ ସିନେମା ଆସୁଛି ଏଇ ଗଣେଶ ପୂଜାରେ, ଦଣ୍ଡକାଳୀ। ମା ଦଣ୍ଡକାଳୀଙ୍କ ଉପରେ ସିନେମାଟି। ସେ କାହାଣୀ ସେଇ ମାଟିର କାହାଣୀ। ଆମେ ସୁଟିଂ ବି କରିଛୁ ଯେତେବେଳେ ଦଣ୍ଡ ନାଚ ଚାଲିଥିଲା। ଯଦି କିଏ ବ୍ରହ୍ମପୁରରେ ହେଇଥିବେ, ଏ କଥାଟା ଯିଏ ଜାଣିଥିବେ, ଅକଟା ଅବଟା, ମାନେ ସେ ଅର୍ଦ୍ଧରାତ୍ରିରେ ରୋଷେଇଠୁ ଆରମ୍ଭ କରି ଆମେ ପୁରା ସେ କଲଚର ସହିତ, ସେ ପ୍ରଥା ସହିତ ଆମେ ଜଡ଼ିତ ହେଇକି ସୁଟିଂ କରୁଛୁ। ବହୁତ କଥା ଅଛି। ଭଗବାନ କରନ୍ତୁ ଆମ ସିନେମା ବହୁତ ଭଲ ହେବ। ମା ଦଣ୍ଡକାଳୀଙ୍କର ଆଶୀର୍ବାଦ ଅଛି ମାନେ ସିନେମା ବହୁତ ଭଲ ହେବ। ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ମୁନା ସାର୍ ଅଛନ୍ତି, ମାନେ ସିଦ୍ଧାନ୍ତ ଭାଇନା ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି, କେକେ ଭାଇ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍ତି। ଯେତେବେଳେ କଳାକାର ଭଲ ଥାଆନ୍ତି, କାହାଣୀ ଭଲ ଥାଏ ଆଉ ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଥାଏ, ନିହାତି ସିନେମା ଭଲ ହେବ। ଆପଣମାନଙ୍କ ଆଶୀର୍ବାଦ ଖାଲି ଏତିକି କାମ।
ଯୋଉ ଫିଲ୍ମରେ ଦେଖି ଆପଣ ଯାଉଛନ୍ତି, କ'ଣ କଥା, କ'ଣ ପ୍ରଡ୍ୟୁସରକୁ ପଟି ପାଟି ଯାଉଛନ୍ତି ନା ସେମିତି ଆକ୍ଟିଂରେ ଲୋକଙ୍କ ମନ?
ନା, ପଟେଇ ପାଟେଇ ସେ ମୁଁ ସେମିତି ଜାଣିନି ସେଇଟା କ'ଣ କେମିତି କ'ଣ। ମୁଁ ସିଧା ସାଧା ଲୋକ, କିନ୍ତୁ ବାସ୍ ମୁଁ ଯେତେବେଳେ ମୋ କାମଟା କରେ, ମୋ କାମଟାକୁ ମୁଁ ଭଲ କରିବାକୁ ଚେଷ୍ଟା କରେ। ମୁଁ ଗୋଟେ କାମ ଶିଖିଛି, ମୋ ଗୁରୁ ସେଇଆ ମୋତେ ଶିଖେଇଛନ୍ତି, ତୋ କାମଟାକୁ ଭଲ କରିବାକୁ ଚେଷ୍ଟା କର, ବାଟ ଖୋଲିଯିବ। ମୁଁ ସେଇଆ ହିଁ କରେ। ଆଉ ଭଗବାନ ଦୟାରୁ ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ ଚାଲିଛି ଗାଡ଼ି, ଏମିତି ଚାଲୁ। Thank you.